ଗତକାଲି ଝାରପଡା ଜେଲରେ ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତିକୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ଜେଲରେ ପହଞ୍ଚିଛନ୍ତି ଏଡିଜି ଅମିତାଭ୍ ଠାକୁର। ଆପଣ ଦେଖୁଛନ୍ତି ପୁରା ଦୃଶ୍ୟ। ବର୍ତ୍ତମାନ ସ୍ଥିତି ପରଖିବା ପାଇଁ ଅମିତାଭ୍ ଠାକୁର ପହଞ୍ଚିଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବା ପାଇଁ ଡିଆଇଜି ଅନସୁୟା ଜେନାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ସକାଳୁ ସମୟରେ ଝାରପଡା ଜେଲ ଭିତରୁ ବାହାରିଥିଲା ମୋବାଇଲ ଏବଂ ମୋବାଇଲ ବାହାରିବା ପରେ ସୌମ୍ୟକାନ୍ତ ମହାନ୍ତି ଯେ କିଛି ଦିନ ପୂର୍ବରୁ DLSA ଅର୍ଥାତ୍ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିକୁ ଚିଠି ଲେଖିଥିଲେ, ବେଆଇନ ଭାବରେ ଝାରପଡା ଜେଲରେ କାରବାର ହେଉଛି ଏବଂ ହଠାତ୍ ଯେତେବେଳେ ଜେଲରେ ଚଢ଼ାଉ କରାଯାଇଥିଲା ସେ ସମୟରେ ମୋବାଇଲ ମିଳିଥିଲା ଏବଂ ଯେତେବେଳେ ମୋବାଇଲ ମିଳିଲା ସେ ସମୟରେ ସୌମ୍ୟକାନ୍ତ ଯେହେତୁ ଚିଠି ଲେଖିଥିଲେ, ହାଇଦର ମୋଷ୍ଟ ୱାଣ୍ଟେଡ୍ ଅପରାଧ ହାଇଦରର ପୁଅ ମୁନ୍ନା ଏବଂ ତାର ସହଯୋଗୀ ଆକ୍ରମଣ କରିଥିଲେ ସୌମ୍ୟକାନ୍ତ। ଘଟଣାରେ ସେ ଗୁରୁତର ହେଇଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ଆଜି ଅଭିଯୋଗ ହେଲା, ଅଭିଯୋଗ ପରେ ଆଜି ଆସି ପହଞ୍ଚିଥିଲେ ଏଡିଜି ଅମିତାଭ୍ ଠାକୁର ଏବଂ ପୁରା ଘଟଣା ଯେଉଁ ଲେଖାଯାଇଥିଲା, ଯେଉଁ ଚିଠିରେ ଉଲ୍ଲେଖ ଥିଲା ଯେ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯାଉଛି ଜେଲରେ ଥିବା ବିଚାରାଧୀନ କଏଦୀମାନଙ୍କୁ, ଜେଲରେ ଚାଲୁଛି ଗଞ୍ଜେଇ ବେପାର। କାହିଁକିନା ଆପଣ ଦେଖିଥିବେ ସୌମ୍ୟକାନ୍ତ ଯେଉଁ ଚିଠି ଲେଖିଛନ୍ତି ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ବିଡ଼ି ଅର୍ଥାତ୍ ଗଞ୍ଜେଇ ବିକ୍ରି ହେଉଛି 200 ଟଙ୍କାରେ, ସ୍ପେଶାଲ ଟ୍ରିଟମେଣ୍ଟ ସ୍ପେଶାଲ ରୁମ୍ ପାଇଁ ନିଆଯାଉଛି 50,000 ଟଙ୍କା। ପ୍ରକୃତରେ କିଏ ନେଉଛି ସେ ଟଙ୍କା, ସେ ସବୁର ସଠିକ୍ ତଦନ୍ତ କରିବା ପାଇଁ ଚିଠି ଲେଖିଥିଲେ ସୌମ୍ୟକାନ୍ତ। କିନ୍ତୁ ବାସ୍ତବରେ ସେ ଚିଠି ଲେଖିଲେ, ଜେଲ୍ ଭିତରେ ଅପରାଧୀୟ କାର୍ଯ୍ୟକଳାପ ହେଉଛି, ଜେଲ୍ କର୍ତ୍ତୃପକ୍ଷ କେମିତି ଜାଣିପାରୁନାହାନ୍ତି? ଆସିବା ପରେ ମୋବାଇଲ ମିଳିଲା। 3 ମାସ ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା, ବିଚାରାଧୀନ କଏଦୀକୁ ମାଡ଼ ମାରିବା ଘଟଣା। ବର୍ତ୍ତମାନ ଘଟଣା ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ଅନେକ ସମୟରେ ଝାରପଡା ଜେଲରେ ଯେଉଁ ସବୁ ଅପରାଧୀୟ କାର୍ଯ୍ୟକଳାପ ହୁଏ ସେ ସବୁ ଫାଇଲ୍ ତଳେ ଚାପି ହେଇଯାଏ। ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିଛି। ଏଡିଜି ଅମିତାଭ୍ ଠାକୁର ଆସି ପହଞ୍ଚିଛନ୍ତି, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ତଦନ୍ତ ପରେ ଦିଗ କୁଆଡ଼କୁ ଯାଉଛି କ'ଣ? କାହିଁକିନା ଅନେକ ସମୟରେ ଏ ଘଟଣା ଘଟେ, ଡିଜେ ଯେଉଁ ଜେଲ୍ କର୍ତ୍ତୃପକ୍ଷ ଉତ୍ତରଦାୟୀ ରୁହନ୍ତିନି, ଫାଇଲ୍ ସବୁ ଚାପି ହେଇଯାଏ। ଯେଉଁ ଅପରାଧୀୟ କାର୍ଯ୍ୟକଳାପ ଘଟୁଛି, ହାଇଦର ପୁଅ ମୁନ୍ନା ଯେଉଁ କାଣ୍ଡ ଭିଆଇଲା ସେସବୁର ତଦନ୍ତ କରାଯିବ ନା ନିଶା କାରବାର ଯେଉଁ ହେଉଛି ସେସବୁର ତଦନ୍ତ କରାଯିବ ନା ଯେଉଁ ସବୁ ମୋବାଇଲ ଜବତ ହେଇଥିଲା, ଯାହାକୁ ଯେଉଁ ମୋବାଇଲ ଜବତ ଯାହାକୁ ଲକ୍ଷ୍ମୀସାଗର ଥାନାରେ ଦିଆଯାଇଥିଲା ତାର ତଦନ୍ତ କରିବ ବର୍ତ୍ତମାନ ପୋଲିସ। କାହିଁକିନା ଅନେକ ସମୟରେ ଝାରପଡା ଜେଲରେ ଅପରାଧିକ କାର୍ଯ୍ୟକଳାପ ଘଟୁଛି, ସମସ୍ତେ ଜାଣିଛନ୍ତି, ମାମଲା ରୁଜୁ ହେଉଛି, କିନ୍ତୁ କିଛି ଦିନ ପରେ ସବୁ ଚୁପ୍, ଏଥିପାଇଁ କେହି ମୁହଁ ଖୋଲୁନାହାନ୍ତି। ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଗୋଟେ ପଟେ ସୌମ୍ୟକାନ୍ତର ସ୍ତ୍ରୀ ଯାହା ବୟାନ ଦେଉଥିଲେ, ସୌମ୍ୟକାନ୍ତ ଝାରପଡା ଜେଲରେ ସେ ସୁରକ୍ଷିତ ନୁହନ୍ତି, ତାଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ସେ ମଧ୍ୟ ଅନୁରୋଧ କରିଛନ୍ତି। ଅନ୍ୟପଟେ ଅମିତାଭ୍ ଠାକୁର ଆସି ବୟାନ ଦେଇଛନ୍ତି ଯେ ସେ ସବୁର ଟିକନିକ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବ। ଝାରପଡା ଜେଲରେ ଅପରାଧିକ କାର୍ଯ୍ୟକଳାପ କିଛି ନୂଆ କଥା ନୁହେଁ। ବର୍ଷରେ 2ରୁ 3 ଥର ନିଶା ଅର୍ଥାତ୍ ଗଞ୍ଜେଇଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ମିଳିବା ଏବଂ ଅନ୍ୟ ସମୟରେ ମୋବାଇଲ ମିଳିବା, ଏ ଘଟଣା କିଛି ନୂଆ କଥା ନୁହେଁ। ତଦନ୍ତ ହୁଏ, ସବୁବେଳେ କୁହାଯାଏ ତଦନ୍ତ ଚାଲିଛି, କିନ୍ତୁ ବାସ୍ତବରେ ଆଜି ପର୍ଯ୍ୟନ୍ତ ଝାରପଡା ଜେଲ କର୍ତ୍ତୃପକ୍ଷ କେବେ ବି ଗଣମାଧ୍ୟମ ସାମ୍ନାରେ କିଛି ବକ୍ତବ୍ୟ ରଖିନାହାନ୍ତି ଯେ ପ୍ରକୃତରେ ଯେଉଁ ଘଟଣା ଘଟିଲା ତାର ସ୍ପଷ୍ଟୀକରଣ। ବର୍ତ୍ତମାନ ଝାରପଡା ଜେଲରେ ଥିବା ଅନେକ ସାରା ଅଫିସର, ଯେଉଁମାନେ ବଡ଼ ବଡ଼ ଅଫିସର, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଏଡିଜି ବର୍ତ୍ତମାନ ଭିତରେ ଅଛନ୍ତି ଏବଂ ଯେଉଁ ଡିଆଇଜି ରହିଛନ୍ତି ଅନସୁୟା ଜେନାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆରି ଭିତରେ ଯେ ହାଇଦର ପୁଅ କାହିଁକି ମାଡ଼ ମାରିଲା, ତା ପାଖରେ କେଉଁଠୁ ମୋବାଇଲ ଆସିଲା, ସେସବୁର ତଦନ୍ତ କରାଯିବ ନା ଏ ଯେଉଁ ଗୁଟକା ଗଞ୍ଜେଇ ଏସବୁର ତଦନ୍ତ କରାଯିବ ଯେ ଜେଲ୍ ଭିତରକୁ ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ 50,000 ଲକ୍ଷ ଟଙ୍କା ନେବା କଥା, ଯେ ଗଞ୍ଜେଇ ବିଡ଼ି ପିଛା 200 ଟଙ୍କା, ସେ ସବୁର ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ତଦନ୍ତ କରିବେ ଡିଆଇଜି। ଅପେକ୍ଷା ରହିଲା ପ୍ରକୃତ ସତ। ହାଇଦରର ପୁଅ, ମୋଷ୍ଟ ୱାଣ୍ଟେଡ୍ ହାଇଦରର ପୁଅ ମୁନ୍ନା ରହିଛି, ଅପରାଧୀୟ କାର୍ଯ୍ୟକଳାପ ଝାରପଡା ଜେଲ୍ ଅପରେଟ୍ ହେଉଛି, କିନ୍ତୁ ଝାରପଡା ଜେଲ୍ କର୍ତ୍ତୃପକ୍ଷ କେମିତି ଜାଣିପାରୁନାହାନ୍ତି, ସେସବୁର ବର୍ତ୍ତମାନ ତଦନ୍ତ କରିବ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।